ପରିବେଶବିତ୍ ଡକ୍ଟର ଅୟସ୍କାର ରାୟ। ଆଜି ଯେଉଁ ସଚେତନତା ପାଇଁ ଯେଉଁ ମକଡ୍ରିଲ କାର୍ଯ୍ୟକ୍ରମ ହେଉଥିଲା, ଯଦି ଆମୋନିଆ ଗ୍ୟାସ୍ ଲିକେଜ୍ କରାଯାଏ, ତାହାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇ ପାରିବ, ଇଫ୍କୋ ଆଜି ଏହାକୁ ସଚେତନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଥିଲା ଏବଂ ବିଭିନ୍ନ ପ୍ରଜାତିର ସାମ୍ବାଦିକ ବନ୍ଧୁମାନଙ୍କୁ ହୁଅନ୍ତୁ ବା ବିଭିନ୍ନ ଆନୁଷ୍ଠାନିକ ସୋସିଆଲ ଅର୍ଗାନାଇଜେସନର ବନ୍ଧୁମାନଙ୍କୁ ହୁଅନ୍ତୁ ବା ଏଠିକାର ଆମର ସରପଞ୍ଚ ବନ୍ଧୁଙ୍କୁ ହୁଅନ୍ତୁ, ବିଭିନ୍ନ ବନ୍ଧୁମାନଙ୍କୁ ଡାକି ଏବଂ ଏ ଅଞ୍ଚଳର ସମସ୍ତ ଲୋକମାନଙ୍କୁ ଡାକି ସେ ସଚେତନ କରୁଥିଲେ, ଯଦି ଆମୋନିଆ ଗ୍ୟାସ୍ ଲିକେଜ୍ ହୁଏ ତାହେଲେ କୌଣସି କ୍ଷତି ହେବ ନାହିଁ। ଯଦି କୌଣସି ଏରିଆରୁ କୌଣସି ଏରିଆ ପର୍ଯ୍ୟନ୍ତ କ୍ଷତି ହେଉଛି, ତାହା ତେବେ ପାଣି ମାଧ୍ୟମରେ ସେ ଏରିଆକୁ ସେ ବ୍ଲକେଜ୍ କରି ସେ ଏରିଆ ଭିତରେ ଆମୋନିଆ ଆଉ ବାହାରକୁ କେମିତି ଲିକେଜ୍ ନ ହୋଇପାରିବ, ସେଥିପାଇଁ ସଚେତନ କରିବେ। ଏବଂ ଯେତିକି ଇନଷ୍ଟ୍ରୁମେଣ୍ଟ ଅଛି, ଯେତିକି ଫାୟାର ବାଲା ଅଛନ୍ତି, ଯେତିକି ଫାୟାର ଗାଡ଼ି ଅଛି, ଯେତିକି ଆମ୍ବୁଲାନ୍ସ ଅଛି ଏବଂ ଯେତିକି ପ୍ରକାରର ସେଫ୍ଟି ଆଇଟମ୍ ଅଛି, ସବୁ ପ୍ରକାରର ସେଫ୍ଟି ଆଇଟମ୍ ଇଫ୍କୋ ପାଖରେ ମହଜୁଦ ଅଛି, ଆମେ ଯେତିକି ଉପଲବ୍ଧ କଲୁ। ତେଣୁକରି ଯଦି ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ନ ଘଟୁ କୌଣସି କିଛି ଅଘଟଣ, ଯଦି ଅଘଟଣ ଘଟେ ତାହେଲେ ନିଶ୍ଚିତ ଭାବରେ ଇଫ୍କୋ ସବୁ ପ୍ରକାର ତୟାର ଅଛି ବୋଲି ଆମେ ଅନୁଭବ କରୁ।
ସରପଞ୍ଚ, ନୂଆଗଡ଼ ଗ୍ରାମ ପଞ୍ଚାୟତ।
କ'ଣ ଆପଣ?
ଆଜି ଇଫ୍କୋ ସରାଉଣ୍ଡିଂ ଭିତରେ ମକଡ୍ରିଲ କରାଯାଇଥିଲା। ଆମୋନିଆ ଲିକ୍ ହେଲେ କେମିତି ଆମେ ସେଫ୍ଟି ନେବା। ଯେହେତୁ ଇଫ୍କୋ ଆମର ଏଠି ଫର୍ଟିଲାଇଜର ପ୍ଲାଣ୍ଟ, ତାର କେମିକାଲ ସବୁ ୟୁଜ୍ ହେଇକି ଫର୍ଟିଲାଇଜର ତିଆରି ହୁଏ। ଆମର ଅଞ୍ଚଳବାସୀ ପାଇଁ ଆମେ କେମିତି ସୁରକ୍ଷାର ଦେଖିବା ଯେ ମକଡ୍ରିଲ ଯେଉଁ ଦେଖାହେଲା, ହଠାତ୍ ଆମୋନିଆ ଲିକ୍ ହେଲେ କେମିତି ଗ୍ରାମାଞ୍ଚଳକୁ ବ୍ୟାପି ନଯିବ, ତୁରନ୍ତ ଇଫ୍କୋର ଟିମ୍ ଆସି ତାକୁ କେମିତି ଆମୋନିଆ ଲିକ୍କୁ ବନ୍ଦ କଲେ। ସବୁବେଳେ ସରପଞ୍ଚ ହିସାବରେ ଆମେ ଧ୍ୟାନ ଦେବା ଦରକାର, ସାଧାରଣ ଲୋକ କେମିତି ପରିବେଶ ଉପରେ ମାନେ ନଜର ରହିବା ଦରକାର, ଆଉ ଏମାନେ ଏ ଯେଉଁ ଆମୋନିଆ ଲିକ୍ରୁ କେମିତି ବଞ୍ଚିବା ଦରକାର। ଆମର ସବୁବେଳେ ସଦାତର ରହିବ ଯେ ଆମୋନିଆ ଲିକ୍ଟା କେମିତି ବ୍ୟାପି ନଯାଉ, ତା ପାଇଁ ଯେଉଁ ଯେଉଁ କୌଶଳ ସେମାନେ ଅବଲମ୍ବନ କଲେ, ତୁରନ୍ତ ତାଙ୍କର ଯେଉଁ ରେସ୍କ୍ୟୁ ଟିମ୍ ଆସି ପହଞ୍ଚିଲେ, ଆମୋନିଆ ଲିକେଜକୁ ବନ୍ଦ କଲେ, ତା ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଲା। ଆଉ ଆମେ ବି ଚାହିଁବୁ ଏମିତି ସବୁ ସେଫ୍ଟି ମେଣ୍ଟେନ୍ କରିକି କାମ କରନ୍ତୁ, କାହିଁକିନା ଆମର ଏଇ ପାଖ ଅଞ୍ଚଳର ଲୋକମାନେ ଯେଉଁ ଆସୁଛନ୍ତି, ସେମାନେ ବି ଚାହାନ୍ତୁ ଯେ ଆମର ଇଫ୍କୋ ଏଇଭଳିଆ ସେଫ୍ଟି ନେଉ ଯେ ସାଧାରଣ ଲୋକ କେମିତି ଆ ଦେହରେ ଉପକୃତ ହୁଅନ୍ତୁ, କ୍ଷତି ନ ପହଞ୍ଚୁ। ଯେମିତି ଖୁସିରେ ଆସିକିରି କାମ କରିବା ପାଇଁ ଆସୁଛନ୍ତି, ସେମିତି ଖୁସିରେ ହିଁ ସନ୍ଧ୍ୟାବେଳେ ଯେମିତି ଘରେ ପହଞ୍ଚନ୍ତୁ। ପ୍ରଥମ ମୋର ଏଇଟା ପ୍ରୟାସ ରହିବ। ଧନ୍ୟବାଦ।